ଆଉ ଯେମିତି ଦେଖାଯାଉଛନ୍ତି ଏମିତି ନୁହଁ, ଏମାନେ ବହୁତ ଦୁଷ୍ଟ। ମାନେ ଆପଣ ଯଦି ଭୋଗ ନେଇକି ଯାଉଥିବେ, ଏମାନେ ଭୋଗ ବି ଭିଡ଼ିକି ଖାଇଦେବେ।
ଖରା ଜଳିଲା ଆଉ।
ତ ଏଇଟା ହେଉଛି ତାର ଗେଟ୍।
ମାନେ ଏଇ ରୋଡରେ ହିଁ ଆମେ ଆସିଥିଲୁ। ତ ଗୋଟେ ହେଲା ପାହାଚରେ ଆପଣ ଉପରକୁ ଆସିପାରିବେ, ଆଉ ଗୋଟେ ରୋପିଂ ବ୍ୟବସ୍ଥା ଅଛି, ଆଉ ଗୋଟେ ବସ୍। କହିବାକୁ ଶବ୍ଦ ନାହିଁ। Hi guys, welcome back to my new vlog. ତ ବହୁତ ଦିନ ପରେ ଆଜି ଭ୍ଲଗ୍ ଅପଲୋଡ଼ କରୁଛି। କେମିତି ଅଛନ୍ତି ସବୁ? I ସମସ୍ତେ ଭଲରେ ଥିବେ। ଭ୍ଲଗ୍ ବହୁତ ଲେଟ୍ରେ ଅପଲୋଡ଼ ହେଉଛି, ତ ସମସ୍ତଙ୍କୁ ସରି। ଆଉ ଗୋଟେ କଥା, ସମସ୍ତଙ୍କୁ thank you so much. ଇନଷ୍ଟାଗ୍ରାମରେ 10K insta family complete ହେଇଯାଇଛନ୍ତି। ତ କେହି ଭାବିନଥିଲି ଏତେ ଜଲ୍ଦି 10K complete ହେବେ ବୋଲି। ଆଉ ଆଶା କରୁଛି ଆଗକୁ ବି ଆହୁରି ଏମିତି ସପୋର୍ଟ ଦେବେ। ଆଜି ଆମେ ସାଙ୍ଗମାନେ ସବୁ ଯାଉଛୁ ନୟାଗଡ଼ରୁ ତାରାତାରିଣୀ, ବ୍ରହ୍ମପୁରର, ଖୁବ୍ ଗଞ୍ଜାମର, ଯେଉଁଟାକି ଗୋଟେ ପ୍ରସିଦ୍ଧ ପୀଠ। ଆଉ ଦେଖନ୍ତୁ, ଆଜିର ଭ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲ ଯିବା ଆଉ ଭ୍ଲଗ୍ର ମଜା ନେବା ଆଜି।
ମୋ ସାଙ୍ଗରେ ଅଛନ୍ତି ଆମର ହେଭି ଡ୍ରାଇଭର ସୋମୁ ଭାଇ, ଆଉ ସେପଟେ ରାଜା ଆଉ ଚନ୍ଦୁ ଭାଇ। ତ ଆମେ ଆଜି ଘରୁ ବାହାରିଲା ବେଳକୁ 6ଟା 7ଟା ପାଖାପାଖି ହେଇଯାଇଥିଲା। ଆଉ ଯେହେତୁ ଆମେ ବ୍ରହ୍ମପୁର ଯାଉଛୁ, ତ 125 କିଲୋମିଟର ପାଖାପାଖି, ତ ବାଟରେ ଖରା ବି ହେଇଗଲାଣି ଏବେ ବହୁତ। ତ ଆମେ ଏବେ ଆସିକି ପହଞ୍ଚିଯାଇଛୁ ବୁଗୁଡ଼ା ଛକରେ। ଆଉ ଦେଖିପାରୁଥିବେ ଖରା କେଉଁ ପ୍ରକାର ଆଜି ହେଉଛି।
ଖରା ଜଳିଲା ଆଉ। ମୁଁ ଯୁଆଡ଼େ ଯିବାର ଥିବ ସେଦିନ ଖରାଟା ହବ, ଯୋଉଦିନ ନ ଯିବାର ଥିବ ସେଦିନ ପାଗ ଦବ। କ'ଣ ପାଇଁ କେଜାଣି ଏମିତି ହେଉଛି।
ଆମେ ଏବେ ଆସିକି ବ୍ରହ୍ମପୁରରେ ପହଞ୍ଚିଗଲୁଣି। ଆଉ ବ୍ରହ୍ମପୁରରୁ ଏବେ ତାରାତାରିଣୀ ମନ୍ଦିର ପାଖାପାଖି ରହିଲା 20-25 କିଲୋମିଟର। ଆଉ ଚାଲନ୍ତୁ ଏବେ ଯିବା। ଆଉ ମୁଁ ଡାଇରେକ୍ଟ ମନ୍ଦିର ଯାଇକି ହିଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ତ ଏଇଟା ହେଉଛି ତାରାତାରିଣୀ ମନ୍ଦିର ଯିବାକୁ ରାସ୍ତା। ତ ଏଇଟା ହେଉଛି ତାର ଗେଟ୍। ଆଉ ଏବେ ଆମକୁ ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବାକୁ।
ତ ଫାଇନାଲି ତାରାତାରିଣୀଙ୍କ ପୀଠରେ ତ ଆମେ ଗଞ୍ଜାମରେ ଆସି ପହଞ୍ଚି ଯାଇଛୁ ଏବେ ତାରାତାରିଣୀଙ୍କ ପୀଠରେ। ଆଉ ଭିତରକୁ ଏଣ୍ଟ୍ରି କରିବା, ବୁଲାବୁଲି କରିବା ଭିତରେ ଆଉ।
ରୋପୱେ ନାହିଁ, ଏଇଟା ବସ୍ ରାସ୍ତା।
ଖରା ଆଜି ହଉଛି। ଭାବିକି ବାହାରିଥିଲୁ ମେଘୁଆ କରିବ, କିନ୍ତୁ ଖରା ଶହେ ଶହେରେ। ଆଉ ଆମେ ଭାଇ ଯୋଉଦିନ ଯିବାର ଥିବ ସେଦିନ ଖରା, କିନ୍ତୁ ଘରେ ବସିଥିବୁ ମେଘୁଆ। ରୋପରେ ଯାଇଥାନ୍ତୁ ହେଲେ ରୋପରେ ବହୁତ ଭିଡ଼। ଶୁଣିଲୁ ଆମେ ରୋପରେ ବହୁତ ଭିଡ଼ ଅଛି, ତ ସେଥିପାଇଁ ବସ୍ରେ ଟିକେଟ୍ କରିକି ବସ୍ରେ ଯିବୁ ବୋଲି ଅଛୁ ଉପରକୁ। ଆଉ
ଏ ଏରିଆରେ ବହୁତ ମାଙ୍କଡ଼, ଆଉ ଯେମିତି ଦେଖାଯାଉଛନ୍ତି ଏମିତି ନୁହଁ, ଏମାନେ ବହୁତ ଦୁଷ୍ଟ। ମାନେ ଆପଣ ଯଦି ଭୋଗ ନେଇକି ଯାଉଥିବେ, ଏମାନେ ଭୋଗ ବି ଭିଡ଼ିକି ଖାଇଦେବେ।
ଭାଇ, ଗରମ ଶହେ ଶହେରେ।
ଇଚ୍ଛା ଥିଲା ରୋପିଂରେ ଯିବାକୁ, ହେଲେ ବସ୍ରେ ଯିବାକୁ ପଡ଼ିଲା। ଆଉ କ'ଣ କରିବା?
ମାନେ ପୁରାପୁରି ଉପରକୁ ଏବେ ଆସିଲୁ ଭାରି, ଘାଟି ପରେ ଘାଟି ଚଢ଼ିଲା ପରେ ବସ୍ରେ।
ଏ ଜାଗା ବହୁତ ଏବେ ଡେଭଲପ୍ ହେଇଯାଇଛି। ଯେଉଁମାନେ ଆଗରୁ ଆସିଥିବେ, ସେମାନେ ଏସବୁ ଦେଖିନଥିବେ। ତ ଏବେ ବହୁତ ସାରା ଡିଜାଇନ୍ ହେଇଯାଇଛି, କାମ ବି ବହୁତ ହେଇଛି ଏଠି। ଆଉ ମନ୍ଦିର ଚାରିପଟେ ସବୁ ମଣ୍ଡପ ଟାଇପ୍ର ହେଇଛି, ଦେଖିପାରୁଥିବେ ଆପଣମାନେ।
ମନ୍ଦିର ଚାରିପଟେ ଏମିତି ମଣ୍ଡପ ଟାଇପ୍ର ସବୁ ହେଇଛି। ତ ଦେଖ, ଉପରର ଭ୍ୟୁ କିଛି ଏଇଭଳିଆ। ମାନେ ଏତେ ଉପରେ ଅଛି ମନ୍ଦିରଟା, ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା ବି। ଖାଲି ଖରା ଟିକେ ପ୍ରୋବ୍ଲେମ୍ କରୁଛି, ନହେଲେ ଆଉ ସବୁ ଠିକ୍ ଅଛି। ମାନେ ଏଇ ରୋଡ଼ରେ ହିଁ ଆମେ ଆସିଥିଲୁ। ଏଇଟା ହେଉଛି ମେନ୍ ରୋଡ଼, ଏଇଟା ଆଉ ଗୋଟେ ରାସ୍ତା ତ ବହୁତ ଉପରେ ଅଛି ମନ୍ଦିରଟା। ଘାଟି ପରେ ଘାଟି ଚଢ଼ିଲା ପରେ ଯାଇକି ଆପଣ ମନ୍ଦିରରେ ପହଞ୍ଚିବେ।
ଆମେ ଏଇ ରୋଡ ଆସିଥିଲେ।
ଆଁ?
ଆମେ ଏଇ ରୋଡ।
ହଁ, ଏଇଟା ମେନ୍ ରୋଡଟା ନା, ଏଇଟା ମେନ୍ ରୋଡ। ଏଇଟା ମେନ୍ ରୋଡଟା।
ଆସିଛେ ଏଇଠୁ, ଏଇଠି ଦେଖ, ଏଇପଟେ ମେନ୍ ରୋଡ। ଯଦି ଆମେ ହିଆଡ଼େ ଆସିଥିଲେ, ତାହେଲେ ଏଇଠୁ ବୁଲୁଛୁ ନା।
ଉପରକୁ ଆସିବାକୁ ଆପଣଙ୍କୁ ତିନିଟା ଏଠି ସୁବିଧା ମିଳିଯିବ। ଯୋଉଟା ଗୋଟେ ହେଉଛି ଚାଲିକି ଆପଣ ଆସିବେ, ତ ଗୋଟେ ହେଲା ପାହାଚରେ ଆପଣ ଉପରକୁ ଆସିପାରିବେ, ଆଉ ଗୋଟେ ରୋପିଂ ବ୍ୟବସ୍ଥା ଅଛି, ଆଉ ଗୋଟେ ବସ୍। ତ ଆମେ ବସ୍ରେ ଆସିଲୁ କାରଣ ରୋପିଂରେ ବହୁତ ଗହଳି ଥିଲା। ଆଉ ଯେଉଁମାନେ ଚାଲିକି ଆସୁଥିବେ, ତାଙ୍କ କ'ଣ ହେଉଥିବ ଅବସ୍ଥା, ମୁଁ ଖାଲି ଭାବୁଛି।
ତ ଚାଲନ୍ତୁ ଏ ମନ୍ଦିର ଭିତରକୁ ଯିବା। ଯଦି ଆପଣ ଏବେ ଯାଇ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନାହାନ୍ତି, ତ ଏବେ ହିଁ କରିଦିଅନ୍ତୁ, କାରଣ ମୁଁ ଏଥିରେ ଡେଲି ଅପଡ଼େଟ୍ ପକାଏ। ସବୁ ଟ୍ରାଭେଲିଂ ଭିଡ଼ିଓର ଫାଷ୍ଟ ଅପଲୋଡ଼ ମୁଁ ଇନଷ୍ଟାଗ୍ରାମ ହିଁ କରେ। ଆମେ ଆସିଥିଲୁ ସକାଳେ, ବଟ୍ ଏବେ ବହୁତ ସାରା ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି। ମନ୍ଦିର ଭିତରେ ଆପଣ ମାଆଙ୍କ ଦର୍ଶନ ପରେ ମନ୍ଦିର ପାର୍ଶ୍ୱରେ ବହୁତ ସାରା ଦେବାଦେବୀ ଅଛନ୍ତି, ଯେମିତିକି ଏଠି ଅଛି ଗଣେଶଙ୍କ ମନ୍ଦିର ଗୋଟେ ଅଛି। ଏଠି ଯେତେ ବି କାରୁକାର୍ଯ୍ୟ ହେଇଛି, ସବୁ ପଥରରେ। ମନ୍ଦିର ଟୋଟାଲ୍ ପଥରରେ ହିଁ ତିଆରି ହୋଇଛି। ଦେଖିବାକୁ ବହୁତ ଭଲ ଲାଗୁଛି ଆଉ ଜାଗାଟା ବି ବହୁତ ସୁନ୍ଦର ଲାଗୁଛି। ସେପଟେ ଆମେ ଦେଖିଥିଲେ ଗଣେଶଙ୍କ ମନ୍ଦିର, ଏଇଟା ହେଉଛି ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ଏଠି ଲୋକମାନେ ହଜାରେ ପାହାଚ ଚଢ଼ିକି ଉପରକୁ ଆସୁଛନ୍ତି।
ମାଙ୍କଡ଼ ଏଠି ପ୍ରବଳ। କଦଳୀ ଆଣିକି ଆସିଥିବେ, ନେଇଯିବେ ସେମାନେ ଦେଖିକି। ହୋଇ, କଣ ଖାଉଛୁ?
ଅଭିଦି।
ଦେଖି। ସେ ଲୁଚିଗଲାଣି, ଆଉ ସେ ଲୁଚିଗଲାଣି, ରହ।
ଜୟ ମା ତାରା ତାରିଣୀ।
କହିବାକୁ
ପାଟିରେ କୁହନ୍ତୁ।
କହିବାକୁ ଶବ୍ଦ ନାହିଁ।
ଇତନେ ଖୁସି।
ଏଇଠି ଦେଖ, ତୋ ଭଳିଆ ଠିଆ ହେଇଛି। ସେ କହୁଛି କଣ ସୋମ ଭାଇ କିଛି କହୁନି। ଇଏ ବଡିଆ।
ଏଇଟା ହେଉଛି ପାହାଚ ରାସ୍ତା। ଚାଲି ଚାଲି ଲୋକମାନେ ଉପରକୁ ଆସୁଛନ୍ତି ଏଇପଟେ। ଏଠି ଚାଉଳରେ ମାନେ ନାଁ ଲେଖିକିରି ଲକେଟ୍ କରାହେଉଛି। ରାଜାର କାମ ଚାଲିଛି, ସିଏ ନବ ଗୋଟେ ଏଥିରୁ।
ଚାଉଳରେ ଏମିତି ଲେଖୁଛନ୍ତି ଆଉ। ତ ବୁଲାବୁଲି ହେଲା, ଖରା ନାହିଁ କିନ୍ତୁ ଭାଇ ଗୋଳମୋଳି ବହୁତ ଅଛି। ଆଉ ମନ୍ଦିର ତ ଆପଣ ଦେଖିଲେ, କିନ୍ତୁ ମନ୍ଦିର ବାହାର ପଟେ ଏମିତି ସବୁ ମଣ୍ଡପ ଟାଇପର ସବୁ ହେଇଛି। ବହୁତ ସାରା ଆର୍ଟ ବି ହେଇଛି ପଥରରେ, ଦେଖିବାକୁ ବଢ଼ିଆ ଲାଗୁଛି।
ଏମିତି ସବୁ ଆର୍ଟ ହେଇଛି ପଥରରେ। ତ ଏବେ ତଳକୁ ଯିବା, ବୁଲାବୁଲି ତ ଉପରେ ସରିଲା।
ସାର୍ ଚଲେଇବାକୁ ବସିଛି ଏଠି।
ଭାଇ।
ରେଡି। ଏ ବୋଉ ଖାଇଦବ।
ତ ମନ୍ଦିର ପୁରା ବୁଲାବୁଲି ସରିଲା। ଆଉ ବୁଲାବୁଲି ସାରିକି ଏବେ ଆମେ ଆସିଲୁ ତଳକୁ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ନୂଆ ବ୍ଲଗ୍ ଆସିବାକୁ ଯାଉଛି ଗୋଟେ ୱାଟରଫଲ୍। ଆଉ ଡେଲି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି ତ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିଦିଅନ୍ତୁ, କାରଣ ସେ ଡେଲି ଅପଲୋଡ଼ ମୁଁ ସେଥିରେ କରେ। ଆଉ ରହୁଛି, ଜୟ ଜଗନ୍ନାଥ।